ଗାଁକୁ ଗିଳୁଛି ସମୁଦ୍ର, ଛଅ ଉପକୂଳବର୍ତ୍ତୀ ଜିଲ୍ଲାକୁ ଘାରିଛି ବିପଦ। ସମୁଦ୍ର ଗର୍ଭକୁ ଚାଲି ଆସିଲାଣି 140 ହେକ୍ଟର ଜମି। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ କହିଲେ, ସୁରକ୍ଷା ପାଇଁ ସୃଷ୍ଟି କରାଯାଇଛି ହେନ୍ତାଳ ବଣ। ବିରୋଧୀଙ୍କର ଅଭିଯୋଗ, କାଗଜ କଲମରେ ଗଛ ଲଗାଉଛନ୍ତି ସରକାର। ଆଉ ନିର୍ମଳ ନୁହେଁ ନଈ ପାଣି, ହୋଇପାରୁନି ବ୍ୟବହାର ଉପଯୋଗୀ। ନିୟନ୍ତ୍ରଣକୁ ନ ଆସିବାରୁ 16 ସ୍ଥାନରେ ଭୟଙ୍କର ପ୍ରଦୂଷିତ ହେଲାଣି ନଦୀ ନାଳ। ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକ ଓ ଜଳଜୀବ। ଉଦ୍ବେଗ ପ୍ରକାଶ କଲେ ଉଭୟ ଶାସକ ଓ ବିରୋଧୀ। ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ବଜାରରେ ମିଳୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ 168 ନକଲି ଔଷଧ ଚିହ୍ନଟ, ଜବତ ହୋଇଛି 2.5 କୋଟିରୁ ଅଧିକ। ଗୃହରେ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କର ଉତ୍ତର, ସଜାଗ ଅଛି ବିଭାଗ, ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରତିବାଦ, ଆନ୍ଦୋଳନ, ପ୍ରତିଶ୍ରୁତି। 4 ଦିନ ପରେ ଖୋଲିଲା ମଣ୍ଡି। ବରଗଡ଼ ଏବଂ ସମ୍ବଲପୁରରେ ଉଠିଲା ଧାନ, ତୁଟିଲା ମିଲର ସମସ୍ୟା। ହେଲେ ଏବେ ବି ରହିଛି ଟୋକନ ଟେନସନ। ଅନେକ ସ୍ଥାନରେ ଅମଳ ଧାନକୁ ବିକି ପାରୁନାହାନ୍ତି ଚାଷୀ। 3 ଦିନ ହେଲାଣି ରାଜରାସ୍ତାରେ ହଜାର ହଜାର ଆୟୁଷ ଛାତ୍ରଛାତ୍ରୀ। 8 ଦଫା ଦାବିରେ ହୋମିଓପାଥି ଓ ଆୟୁର୍ବେଦିକ କଲେଜ ଆଗରେ ଅହୋରାତ୍ର ଧାରଣା। ସରକାରଙ୍କୁ ମାଗିଲେ ଲିଖିତ ପ୍ରତିଶ୍ରୁତି। ସେପଟେ ଆସନ୍ତାକାଲିଠୁ ଆନ୍ଦୋଳନରେ ସାମିଲ ହେବେ ଆୟୁଷ ଡାକ୍ତର, ବାଧାପ୍ରାପ୍ତ ହୋଇପାରେ ସ୍ୱାସ୍ଥ୍ୟ ସେବା। ଆନୁଷଙ୍ଗିକ ସୁବିଧା ଥାଇ ମଧ୍ୟ ଅଭିଶପ୍ତ। ସେବେ ହଜାର ହଜାର ରୋଗୀ ହେଉଥିଲେ ଚିକିତ୍ସିତ, ଏବେ ଅରମା ଜଙ୍ଗଲ ଭିତରେ ପରିଚୟ ଖୋଜୁଛି କେନ୍ଦ୍ରାପଡ଼ାର ରେଡ୍କ୍ରସ୍ ହସ୍ପିଟାଲ। ଡାକ୍ତରଙ୍କର ଅବସର ପରେ 3 ବର୍ଷ ହେଲାଣି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ମେଡିକାଲ। କେବେ ପଡ଼ିବ ସରକାରଙ୍କର ନଜର? ଭାରତ ଦକ୍ଷିଣ ଆଫ୍ରିକା ଟି20 ପାଇଁ ସଜେଇ ହେଲାଣି ବାରବାଟୀ। ଏଥର ନାଲି ମାଟିରେ ହେବ ମହାମୁକାବିଲା। ବ୍ୟାଟରଙ୍କୁ ସୁହାଇବ, କାକର ପକାଇବନି ପ୍ରଭାବ। ହାଇ ସ୍କୋରିଂ ମ୍ୟାଚ୍ ଅପେକ୍ଷାରେ କ୍ରିକେଟ ପ୍ରେମୀ। ବ୍ୟଞ୍ଜନ ଦ୍ୱାଦଶୀରେ ମହକିଲା ଶ୍ରୀକ୍ଷେତ୍ରର ଗୁପ୍ତ ବୃନ୍ଦାବନ। ଶ୍ରଦ୍ଧାଳୁଙ୍କୁ ପରସାଗଲା 875 ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ। ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ଗୌରବିହାର ଆଶ୍ରମରେ ହୋଇଥାଏ ପ୍ରସ୍ତୁତି। ଦିନକ ଆଗରୁ ପ୍ରସ୍ତୁତ କରିଥାନ୍ତି 50ରୁ ଅଧିକ ମହିଳା। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଗାଁ ଗୁଡ଼ିକୁ ଗିଳି ଗିଳି ଆସୁଛି ସମୁଦ୍ର। ବିଗତ କେଇ ବର୍ଷରେ ଓଡ଼ିଶାର ଅନେକ ଗାଁ ସମୁଦ୍ରରେ ବିଲୀନ ହୋଇ ପରିଚୟ ହରାଇଛି। ବିଧାନସଭାରେ ଅଶାନ୍ତ ସମୁଦ୍ରର ଭୟାବହତା ବଖାଣିଛନ୍ତି ସରକାର। ସଙ୍କଟ ଟାଳିବା ପାଇଁ ଅଣ୍ଟା ଭିଡ଼ିବା ଭିତରେ ଶାସକ ଦଳକୁ ଘେରିଛି ବିରୋଧୀ।
ଗାଁକୁ ଗିଳୁଛି ସମୁଦ୍ର, ଭୟ ବଢ଼ାଇଲା ବିଧାନସଭା ଉତ୍ତର। ଉଗ୍ର ହେଉଛି ସମୁଦ୍ର। ବିଧାନସଭାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ତାହା ଯେତିକି ଉଦ୍ବେଗଜନକ ସେତିକି ଭୟାବହ। 1990ରୁ 2018 ମଧ୍ୟରେ ଅଧିକ କୋପ ଦେଖାଇଛି ସମୁଦ୍ର। ଏହି ସମୟରେ ଛଅ ଉପକୂଳବର୍ତ୍ତୀ ଜିଲ୍ଲାର ଗାଁ ସମୁଦ୍ର ଗର୍ଭରେ ସମାଧି ନେଇଛନ୍ତି। କେନ୍ଦ୍ରାପଡ଼ାର 26, ଗଞ୍ଜାମର 14 ଓ ପୁରୀର ଛଅ ଗାଁ ସମୁଦ୍ରରେ ବିଲୀନ ହୋଇସାରିଛି। 140.73 ହେକ୍ଟର ଜମି ସମୁଦ୍ର ଆଁକୁ ସବୁଦିନ ପାଇଁ ଚାଲିଯାଇଛି। ତଥାପି ଶାନ୍ତ ହେଉନି ସମୁଦ୍ର, ଜନବସତି ଆଡ଼କୁ ମାଡ଼ି ଆସୁଛି। ପ୍ରଭାବିତ ଗାଁଗୁଡ଼ିକୁ ଥଇଥାନ କରାଯାଇଛି। ସୁରକ୍ଷା କବଚ ଭାବେ ନୂଆ ହେନ୍ତାଳ ବଣ ସୃଷ୍ଟି କରାଯାଉଛି। ହେଲେ ବିରୋଧୀଙ୍କ ପ୍ରଶ୍ନ, ହେନ୍ତାଳ ବଣ ସୃଷ୍ଟି ହୋଇଥିଲେ ଏମିତି ଅବସ୍ଥା ହୋଇନଥାନ୍ତା। ଗଛ ଲଗାଇ ଭୁଲି ଯାଉଛନ୍ତି ସରକାର।
ସମୁଦ୍ର ଯେଉଁ ମାଡ଼ି ଆସୁଛି ଜନବସତି ଆଡ଼କୁ, ତାକୁ ରୋକିବା ପାଇଁ ବିଧି ବ୍ୟବସ୍ଥା ଏବଂ ସେଥିପାଇଁ ମଧ୍ୟ ପ୍ରତିକାର ବ୍ୟବସ୍ଥା ତିଆରି କରିବାର ଆବଶ୍ୟକତା ବାବଦରେ ସରକାରଙ୍କୁ ବାରମ୍ବାର ଦାବି ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରୁ ନାହିଁ।
ଯଦି ହେନ୍ତାଳ ବଣ ସୃଷ୍ଟି ହେଇଥାନ୍ତା, ଆଜି ଇଏ କଥା ଆମକୁ ଶୁଣିବାକୁ ପଡ଼ିନଥାନ୍ତା ବା ଇଏ ଅବ୍ୟବସ୍ଥା ବି ସୃଷ୍ଟି ହେଇନଥାନ୍ତା।
ଡିପାର୍ଟମେଣ୍ଟ ପୁରା ତତ୍ପର ଅଛି ଏ କଥାକୁ ନେଇକରି, ଆଉ ନିଜେ ମନ୍ତ୍ରୀ ମଧ୍ୟ ଏ କଥାକୁ ପୁରା ତଦାରଖ କରୁଛନ୍ତି କି ଆଗାମୀ ଦିନରେ ଯେଉଁ ପରିମାଣର ଲୁଣା ଜଙ୍ଗଲ ଥିଲା, ଏବେ ବି ମଧ୍ୟ ସେଇଟା ବଢ଼ିଲାଣି ଧୀରେ ଧୀରେ।
ଉପକୂଳବର୍ତ୍ତୀ ଗାଁଗୁଡ଼ିକର ସୁରକ୍ଷା ପାଇଁ ବିଧାନସଭାରେ ଶାସକ ବିରୋଧୀଙ୍କ ମଧ୍ୟରେ ଘଣ୍ଟା ଘଣ୍ଟା ଆଲୋଚନା ହୁଏ, ହେଲେ ବାସ୍ତବତା ଆପଣଙ୍କ ଆଖି ସାମ୍ନାରେ। କେନ୍ଦ୍ରାପଡ଼ାର ସାତ ଭାୟାର ଏ ଦୃଶ୍ୟକୁ ଦେଖନ୍ତୁ। କେବେ ଗାଁ ପଡ଼ା ଥିବା ଏହି ସ୍ଥାନରେ ଏବେ ରାଜୁତି ସମୁଦ୍ରର। କେବଳ ସ୍ମୃତିରେ ଅଟକି ଯାଇଛି ସାତ ଭାୟା ଭଳି ଅନେକ ଗାଁ। ସେଭଳି 2 କିଲୋମିଟର ଦୂରରେ ଥିବା ସମୁଦ୍ରକୁ ଏବେ 100 ମିଟର ପାଖକୁ ଦେଖିବା ପରେ ଗଞ୍ଜାମ ଆର୍ଯ୍ୟପଲ୍ଲୀବାସୀଙ୍କ ମନରେ ଭୟ ପଶିଛି।
ଆମକୁ ସରକାର ଆଣିକି ଏଇ ବଗପାଟିଆରେ ଥଇଥାନ କରୁଛନ୍ତି, କିନ୍ତୁ ଥଇଥାନ ଯେଉଁ କାର୍ଯ୍ୟକ୍ରମ ହେଇଛନ୍ତି ଆପଣମାନେ ଦେଖୁଛନ୍ତି, ରାସ୍ତାଘାଟର ଅବସ୍ଥା ଠିକ୍ ଭାବରେ ସୁଧାରିନି ଏପର୍ଯ୍ୟନ୍ତ। ଆମେ ମଧ୍ୟ ଦୁଃଖରେ ଅଛୁ। କିନ୍ତୁ ତାଙ୍କର ଯେଉଁ ଭଗ୍ନାବଶେଷ ମନ୍ଦିର ଥିଲା, ବର୍ତ୍ତମାନ ଆମେ ଆସିଲା ପରେ ପରେ ତାର ମାନେ ସମ୍ପୂର୍ଣ୍ଣ ଭାବରେ ବିଲୀନ ହେଇଗଲାଣି।
ବହୁତ ଡରିକି ତ ଅଛନ୍ତି। ରାତି ହେଲେ ତ ଭୟ ହେଇଯାଉଛି, ଆଉ ସାଇକ୍ଲୋନ୍ ସମୟରେ ଆସିଲେ ତ ପୁରା ଭୟ ହେଇକି ଗାଁ ଛାଡ଼ିକି ତ ବାହାରେ ରହୁଛୁ ଯାଇକି। ବର୍ତ୍ତମାନ ଷ୍ଟେଜ୍ ସେମିତି ହେଉଛି।
ସମୁଦ୍ର ନିକଟସ୍ଥ ଅଞ୍ଚଳର ସୁରକ୍ଷା ପାଇଁ ଅନେକ ଯୋଜନା ହେଉଛି, ହେଲେ କାର୍ଯ୍ୟକାରିତା କେବଳ କାଗଜ କଲମରେ ସୀମିତ। Bureau report, Kanak news.
ନଦୀ ହେଲାଣି ପ୍ରଦୂଷିତ, ବିପଦରେ ଜଳଜୀବ ଓ ଲୋକଙ୍କର ଜୀବନ। ବିଧାନସଭାରେ ସରକାର ନଦୀ ଜଳ ପ୍ରଦୂଷଣ ସମ୍ପର୍କରେ ସାଂଘାତିକ ତଥ୍ୟ ଦେଇଛନ୍ତି। ରାଜ୍ୟର 16 ସ୍ଥାନରେ ନଦୀ ଜଳ ପ୍ରଦୂଷିତ ବୋଲି ପରିବେଶ ମନ୍ତ୍ରୀ ବିଧାନସଭାରେ କହିଛନ୍ତି। ବିଶେଷକରି କାଠଯୋଡ଼ି, ଦୟା ନଦୀ, ଗଙ୍ଗୁଆ ନାଳ ଓ ବ୍ରାହ୍ମଣୀ ନଦୀରେ ଜଳ ଚିନ୍ତା ବଢ଼ାଇଛି।
ନଈ ପେଟରେ ବିଷ, 16 ସ୍ଥାନରେ ନଦୀ ଜଳ ପ୍ରଦୂଷିତ। ପ୍ରଦୂଷିତ ହେଉଛି ରାଜ୍ୟରେ ନଦୀ। ବିଧାନସଭାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି ତାହା ଅତି ସାଂଘାତିକ। ଗଣେଶରାମ ଖୁଣ୍ଟିଆଙ୍କ କହିବା କଥା ଯେ କଟକର କାଠଯୋଡ଼ି, ଭୁବନେଶ୍ୱରର ଦୟାନଦୀ, ଗଙ୍ଗୁଆ ନାଳ, ଗୋପ ଭିଙ୍ଗାରପୁରର କୁଶଭଦ୍ରା, ରାଉରକେଲାର ବ୍ରାହ୍ମଣୀ ଏବଂ ଗୁରାଡ଼ି ନାଳ ପ୍ରଦୂଷିତ ହୋଇଛି। କଟକ ଭୁବନେଶ୍ୱରର ବର୍ଜ୍ୟ ଜଳ, କାରଖାନାର ଦୂଷିତ ପଦାର୍ଥ ଏବଂ ନଦୀ ଜଳର ଅତ୍ୟଧିକ ବ୍ୟବହାର ଯୋଗୁଁ କାଠଯୋଡ଼ି, ଦୟାନଦୀ ଏବଂ ଗଙ୍ଗୁଆ ନାଳରେ ପ୍ରଦୂଷଣ ବଢ଼ୁଛି। କୁଶଭଦ୍ରା, ବ୍ରାହ୍ମଣୀ ଏବଂ ଗୁରାଡ଼ି ନାଳରେ ମଧ୍ୟ ସେହି ଏକା ଅବସ୍ଥା। ନଦୀ ପ୍ରଦୂଷିତ ହେବା ଫଳରେ ପରିବେଶ ପ୍ରଦୂଷିତ ହେଉଛି, ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ୁଛି, ଜଳଜୀବ ମଧ୍ୟ ବିପଦର ଶିକାର ହେଉଛନ୍ତି।
ସହରୀକରଣ ଦ୍ୱାରା ହେଉ, ସେଟା ଇଣ୍ଡଷ୍ଟ୍ରିଆଲ ୟୁଜେସ୍ ପାଇଁ ହେଉ, ସେଟା ମାଇନିଂ ପାଇଁ ହେଉ ବା ଅନ୍ୟାନ୍ୟ କୌଣସି କାରଣ ପାଇଁ ହେଉ, ଯେହେତୁ ଆମର ଦେହ ସୁହା ହେଇଗଲାଣି, ଆମେ ଭାବୁଛେ କି ପ୍ରଦୂଷଣ ହିଁ ନ୍ୟୁ ନର୍ମାଲ। ଆମେ ଏଇ ଟାଇପ୍ର ନଈ ପାଣି ଆମକୁ ହେଲେ ବି କିଛି ଅସୁବିଧା ନାହିଁ। ଏଇ ମାନସିକତାଟା ଭାରି ବିପଦପୂର୍ଣ୍ଣ। ଆଉ ମୁଁ ଭାବୁଛି ୟା ବିଷୟରେ ଆମେ ସମସ୍ତେ କାମ କରିବା କଥା।
ନଦୀ ମଣିଷ କଥା ଚିନ୍ତା କରୁଛି, କିନ୍ତୁ ମଣିଷ ନଦୀ ଜଳର ଅପବ୍ୟବହାର କରୁଛି। କଳକାରଖାନା ଯେତିକି ପ୍ରଦୂଷିତ କରୁଛନ୍ତି ତାଠାରୁ ଅଧିକ ପାଣିକୁ ପ୍ରଦୂଷିତ କରୁଛନ୍ତି ମଣିଷ। ଅନେକ ପଦକ୍ଷେପ ସତ୍ତ୍ୱେ ଏହା ରୋକାଯାଇପାରୁନି। ପରିବେଶ ମନ୍ତ୍ରୀ କହିଛନ୍ତି, ସହରାଞ୍ଚଳ ଅଧିକାରୀଙ୍କୁ ପ୍ରଦୂଷଣ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବିଭାଗକୁ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ଶୌଚାଳୟ ନିର୍ମାଣ ଏବଂ ବାହ୍ୟ ମଳମୂତ୍ର ରୋକିବାକୁ ପଦକ୍ଷେପ ନିଆଯାଉଛି।
ଚେଷ୍ଟା କରିବା କଥା ଆମେ ମିଳିମିଶିକିରି ଯେମିତି ଆମର ପାଖର ଯାହା ବି ନଈର ଷ୍ଟ୍ରେଚ୍ ଅଛି, ଆମେ ତାକୁ ସୁରକ୍ଷିତ ରଖିବା। ଆଉ ଏହାର ଆକ୍ସନ୍ଟା ଆମର ଘରୁ ଷ୍ଟାର୍ଟ ହେବା କଥା। କିନ୍ତୁ ଘରୁ ହିଁ ମୁଁ ଦେଖିବାର କଥା କି ମୋର ବର୍ଜ୍ୟବସ୍ତୁ, ବର୍ଜ୍ୟ ମଇଳା, ମୋର ବର୍ଜ୍ୟ ଜଳ ମୁଁ ତାକୁ କେମିତି ବ୍ୟବହାର କରୁଛି, ବା ମୋର ମ୍ୟୁନିସିପାଲିଟି ବା ଅର୍ବାନ୍ ବଡି ବା ଅନ୍ୟାନ୍ୟ ଇନଷ୍ଟିଟ୍ୟୁସନ୍ସକୁ ମୁଁ କେମିତି ପ୍ରେସର ପକାଉଛି କି ସେମାନେ ପ୍ରପର୍ ଗାର୍ବେଜ୍ ମ୍ୟାନେଜମେଣ୍ଟ କରନ୍ତୁ।
ସରକାର ତଥ୍ୟ ଦେଉଛନ୍ତି 16ଟି ସ୍ଥାନରେ ନଦୀ ଜଳ ପ୍ରଦୂଷିତ ହେଉଛି, କିନ୍ତୁ ନିୟନ୍ତ୍ରଣ ନ ରହିବାରୁ ଅନ୍ୟ ସ୍ଥାନରେ ମଧ୍ୟ ନଦୀ ଜଳ ବ୍ୟବହାର ଅନୁପଯୋଗୀ ହେଲାଣି। ଏହାକୁ ରୋକିବାକୁ ସରକାରୀ କାର୍ଯ୍ୟକ୍ରମ ଯେତିକି ଜରୁରୀ, ତାଠାରୁ ଅଧିକ ଆବଶ୍ୟକ ବ୍ୟକ୍ତିଗତ ସ୍ତରରେ ସଚେତନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଏବଂ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ମେଡିସିନ। ଆଉ 388ଟି ନିମ୍ନମାନର ମେଡିସିନ ଚିହ୍ନଟ କରାଯାଉଛି। ଗତ 4 ବର୍ଷରେ 2.5 କୋଟିରୁ ଅଧିକ ଟଙ୍କାର ନକଲି ମେଡିସିନ ଜବତ କରିଛନ୍ତି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଲିଖିତ ଉତ୍ତରରେ ଇଏ ତଥ୍ୟ ଆସୁଛି ସାମ୍ନାକୁ। 2021ରୁ 2024-25 ଭିତରେ 168ଟି ନକଲି ମେଡିସିନ ଚିହ୍ନଟ ହୋଇଛି।
ସେଭଳି 388ଟି ନିମ୍ନମାନର ମେଡିସିନ, ଯାହାକି ଆବଶ୍ୟକୀୟ ଗୁଣବତ୍ତା ଏବଂ ପ୍ରଭାବଶାଳୀ ମାନଦଣ୍ଡ ପୂରଣ କରିବାରେ ବିଫଳ ହୋଇଛି। 2021ରେ 79ଟି, 2022ରେ 64, 2023ରେ 14ଟି ନକଲି ଔଷଧ ଚିହ୍ନଟ ହୋଇଥିଲା। 2024ରେ 11ଟି ନକଲି ମେଡିସିନ ଚିହ୍ନଟ କରାଯାଇଛି।
ମଝିରେ ମଝିରେ ଏବଂ ପୁରା ଆକ୍ସନ୍ ମୋଡ଼ରେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଡିପାର୍ଟମେଣ୍ଟ, ଡ୍ରଗ୍ସ କଣ୍ଟ୍ରୋଲ ସମସ୍ତେ ମିଶି ଆମେ କେମିତି ଆର କ'ଣ କାରଣ ହେଇଥାଇପାରେ, ତାର ସୋର୍ସ ମଧ୍ୟ ଖୋଜିବା ପାଇଁ ଆମର ଗୋଟେ ସ୍ପେଶାଲ ମଧ୍ୟ ଗୋଟେ ତରଫରୁ କାର୍ଯ୍ୟକ୍ରମ ଚାଲିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଚେଷ୍ଟା।
ବଜାରରେ ବିକ୍ରି ହେଉଥିବା ନକଲି ଔଷଧକୁ ନେଇ ରାଜନୀତି ତେଜୁଛି। ଉଭୟ କଂଗ୍ରେସ ଏବଂ ବିଜେଡି ସରକାରଙ୍କୁ ଘେରିଛନ୍ତି।
ଦେଖନ୍ତୁ, ବହୁତ ସେନ୍ସିଟିଭ୍ ଜିନିଷ। ଆପଣ ନିଜର ଶରୀରକୁ ଠିକ୍ କରିବା ପାଇଁ ଯେଉଁଟା ଖାଉଛନ୍ତି, କାହିଁ ନା କାହିଁ ଆପଣଙ୍କର ଅଜ୍ଞାତରେ ଆପଣ ନିଜକୁ ନିଜେ ସୁସାଇଡ଼ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ତ ୟାକୁ ଆହୁରି ଜବତ କରିବାର ଅଛି। ଯଦି ଆହୁରି ୟାକୁ ଇଏ ସରକାର ନିଶ୍ଚିତ ଭାବରେ ୟାକୁ ଆହୁରି ପ୍ରୋ ଆକ୍ଟିଭ ହେଇକିରି କରିବ। ଯେତେ ନକଲି ଫ୍ୟାକ୍ଟ୍ରି ଅଛି ଠାପ କରିକିରି କଲେ ପ୍ରକୃତରେ ଯେଉଁମାନେ ପେସେଣ୍ଟ ଅଛନ୍ତି ସେମାନେ ତାର ଲାଭ ପାଇପାରିବେ।
ଯେଉଁ ରୋଗୀମାନେ ଜୀବନ ଆଉ ମରଣ ସହିତ ସଂଘର୍ଷ କରୁଛନ୍ତି, ତାଙ୍କୁ ବଞ୍ଚାଇବା ପରିବର୍ତ୍ତେ ତାଙ୍କୁ କ୍ଷତି କରିବାର ଯେଉଁ ଯୋଜନାଟା ବ୍ୟବସ୍ଥା କରାଯାଉଛି, ଇଏ ଆଇନ ଅନୁଯାୟୀ ଦଣ୍ଡନୀୟ ହେବା ଦରକାର। ଇଏ ଗୋଟେ ବିରାଟ ଅପରାଧିକ ମାମଲା।
ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ମଧ୍ୟ ମନ୍ତ୍ରୀଙ୍କ ଦୃଷ୍ଟିକି ଆଣିଛୁ। ମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ଅପେକ୍ଷା କରିବା କଥା। ଏଥିରେ ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେଣୁ ସରକାର ଖୁବ୍ ଶୀଘ୍ର ଏହାକୁ ଯଦି ବିଚାରକୁ ନ ନେବେ, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ।
ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ସ୍ୱାଭାବିକ ହୋଇଛି ଧାନ କିଣା। 4 ଦିନ ପରେ ଆଜିଠୁ ମଣ୍ଡିରୁ ଉଠିଛି ଧାନ। ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଥିଲେ ମଧ୍ୟ ମିଲର ଚୁକ୍ତି ସ୍ୱାକ୍ଷର କରିନଥିବାରୁ ଧାନ ଉଠୁନଥିଲା। ପ୍ରତିବାଦରେ ଧାରଣାରେ ବସିଥିଲେ ଚାଷୀ। ପ୍ରଶାସନ ସହିତ ଆଲୋଚନା କରାଯିବା ପରେ ଧାନ କିଣା ସ୍ୱାଭାବିକ ହୋଇଛି।
ଆନ୍ଦୋଳନକେ ଯେନ୍ଟା ଲେଖିକରି ଦେଇଛନ୍ ଯେ ସରକାରଙ୍କ ତରଫରୁ ତାଙ୍କ କଷ୍ଟ ଉପାର୍ଜିତ ଧାନକୁ ଆଜିଠାରୁ ପାସ୍ ଜରିଆରେ କ୍ରୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ବରଗଡ଼ ଜିଲ୍ଲା ପ୍ରଶାସନର ଲିଖିତ ପ୍ରତିଶ୍ରୁତି, ସ୍ୱାଭାବିକ ଭାତହାଣ୍ଡିର ମଣ୍ଡି, ଆରମ୍ଭ ହେଲା ଧାନ ସଂଗ୍ରହ। 4 ଦିନର ଛକାପଞ୍ଝା, ଧାରଣା ଆଉ ପ୍ରତିବାଦ। ସମ୍ବଲପୁର ଓ ବରଗଡ଼ରେ ସ୍ୱାଭାବିକ ହେଲା ଧାନ କିଣା। ଆଜି ଅପରାହ୍ନ 4ଟା ଭିତରେ ସମ୍ବଲପୁରରେ 243.10 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ 102 କ୍ୱିଣ୍ଟାଲ ଧାନ ମିଲ୍ରେ ପହଞ୍ଚିଛି। ଜିଲ୍ଲାରେ 46ଟି ମିଲ୍ ମଧ୍ୟରୁ ଏବେ ସୁଦ୍ଧା 17ଟି ମିଲ୍କୁ ଟାର୍ଗେଟ କରାଯାଇଛି। ବରଗଡ଼ର 230ଟି ଧାନ କ୍ରୟ କେନ୍ଦ୍ରରେ ଚାଷୀଙ୍କଠାରୁ ସିଧାସଳଖ କିଣାଯିବ ଧାନ। ଜାନୁଆରୀ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କ ଧାନ କିଣିବାକୁ ଚେଷ୍ଟା କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
ଟୋକନ ବି ଆବାର ନାନ। ଆଉ ଯେନ୍ ଚାଷୀମାନେ ଯେନ୍ ଆଜ 15-20 ଦିନ ହେଲାନ ଧାନ କାଟଲେନ, ଚାଷୀମାନଙ୍କର ହାତେ ପଇସା ନାନ ଭଲା ସେମାନେ କାଣା କରିବେ?
4800 ଜଣଙ୍କର ଯେଉଁ ରେଜିଷ୍ଟ୍ରେସନ କରିପାରିନାହାନ୍ତି ସେ ଧାର୍ଯ୍ୟ ସମୟ ଭିତରେ ବୋଲି ତାଙ୍କର ଅଭିଯୋଗ ଅଛି। ସେଟା ଡିଟେଲ ଏନକ୍ୱାରି ହେଇକି ଜିଲ୍ଲା ପ୍ରଶାସନ ଦ୍ୱାରା ସେଟା ଭୁବନେଶ୍ୱର ଲେଭେଲକୁ ପଠାଯାଇଛି।
ମିଲର ସମସ୍ୟା ତୁଟିଲା, ହେଲେ ଏବେ ଟୋକନ କେଁ? କାରଣ ବରଗଡ଼ରେ ମାତ୍ର 35% ବା 76,000 ଓ ସମ୍ବଲପୁରରେ ପ୍ରାୟ 50% ବା 49,000 ଟୋକନ ମିଳିଛି। ଅନେକ ଚାଷୀ ଟୋକନ ପାଇନଥିବା ବେଳେ ଆଉ କିଛି ଚାଷୀ ଗୋଟିଏ ଲେଖାଏଁ ଟୋକନ ପାଇଛନ୍ତି। ଧାନ ଅମଳ ହୋଇ ଖଳାରେ ପଡ଼ିଛି, କିନ୍ତୁ ଟୋକନ ନଥିବାରୁ ଧାନ ବିକ୍ରି କରିପାରୁନି ଚାଷୀ।
ଆଜି ବହୁତ ମଣ୍ଡିରୁ ଧାନ ଉଠିଛେ। ଆଉ ଗୋଟେ ସମସ୍ୟା ଯେନ୍ଟା ଅଛେ ଆମର ଟୋକନ ସମସ୍ୟା। ଟୋକନଟା ତାମାନେ ତମେ ଯେନ୍ ହିସାବରେ ଆଭେଲେବୁଲ ହେବାର କଥା ପ୍ରତ୍ୟେକ ଚାଷୀକେ, ସେଟା ନୁହେଁ ହୁଏ।
ନଭେମ୍ବର 1 ତାରିଖରୁ 15 ତାରିଖ ଡେଟ୍ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି ଡିସେମ୍ବର ହେଇକିରି ତାର ମାନେ 3 ନମ୍ବର ସିଫ୍ଟ ଚଲିଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ ଟୋକନ ନୁହେଁ ଆସେ। ଆଉ ସରକାର ତାର ମାନେ ଟୋକନରେ ତାର ମାନେ ଇଏ ଅବହେଳିତ ସବୁବେଳେ ରହୁଛନ୍।
ଗୋଟେ ପଟେ ଧାନ କିଣାରେ ବିଳମ୍ବ ତ ଅନ୍ୟପଟେ ଟୋକନ ସମସ୍ୟା ଚାଷୀଙ୍କୁ ହନ୍ତସନ୍ତ କଲାଣି। 6 ମାସର ପରିଶ୍ରମ ପରେ ପୁଣି ଧାନ ବିକିବାକୁ 2 ମାସର ସଂଘର୍ଷ ଚାଷୀ କୂଳକୁ ଖୁବ୍ ବାଧୁଛି। ବରଗଡ଼ରୁ ଅନନ୍ତ ମୋଟାରୀ ଏବଂ ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାରେ ଆଜି ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରସଙ୍ଗ ଉଠିଥିବା ବେଳେ ଗତ ବିଜେଡି ସରକାର ପୋଲ୍ ଖୋଲିଦେଲେ ବିଜେଡି ବିଧାୟିକା। ଯାଜପୁରରେ 2017 ମସିହାରେ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ସରିନାହିଁ ଏବଂ କେବେ ଲୋକଙ୍କ ପାଖରେ ପାଣି ପହଞ୍ଚିବ ବୋଲି ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁ ପ୍ରଶ୍ନ କରିଛନ୍ତି।
ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ। ମୋର ପ୍ରଶ୍ନ ରହିବ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ ଯେ ଲୋକଙ୍କ ପାଖରେ, ମନ୍ତ୍ରୀ ମହୋଦୟ କହିଲେ ନଳ ଅଛି, ଜଳ ଅଛି, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ କାହିଁକି?
ଜବାବରେ ବିଭାଗୀୟ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି କି 8 ବର୍ଷରେ ଗତ ସରକାର ପାଣି ଦେଇପାରିନଥିଲେ।
ଆଉ ଯେଉଁ ପ୍ରୋଜେକ୍ଟ ମେଘା ପ୍ରୋଜେକ୍ଟ 17 ମସିହାରୁ ଆରମ୍ଭ ହୋଇଥିଲା, ସରିବା କଥା 22-23 ସୁଦ୍ଧା, ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରିନାହିଁ।
ଏବେ 17 ମାସରେ ବିଧାୟିକା କହୁଛନ୍ତି କି ପାଣି ଦିଅ। ସେପଟେ ରାଜ୍ୟରେ ମେଗା ପାନୀୟ ଜଳ ପ୍ରକଳ୍ପ ଦୁର୍ନୀତିର ତଦନ୍ତ ହେବ କି ବୋଲି ଗୃହରେ କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ ପ୍ରଶ୍ନ କରିଥିଲେ।
ମୋର ପ୍ରଶ୍ନ ରହିବ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କୁ ଯେ ଲୋକଙ୍କ ପାଖରେ, ମନ୍ତ୍ରୀ ମହୋଦୟ କହିଲେ ନଳ ଅଛି, ଜଳ ଅଛି, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ।
ମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ ସୁଦ୍ଧା ନୂଆ ସରକାର 25ଟି ମେଗା ପ୍ରକଳ୍ପ ଶେଷ କରିଛନ୍ତି। 66ଟି ପ୍ରକଳ୍ପର 90% କାମ ସରିଛି।
ଲୋକଙ୍କ ପାଖରେ, ମନ୍ତ୍ରୀ ମହୋଦୟ କହିଲେ ନଳ ଅଛି, ଜଳ ଅଛି, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ କାହିଁକି? ଆଉ ଯେଉଁ ପ୍ରୋଜେକ୍ଟ ଠିକ୍ ସମୟରେ ଏଜେନ୍ସି ମାନେ ବା କଣ୍ଟ୍ରାକ୍ଟର ମାନେ ସାରୁନାହାନ୍ତି, ତାହେଲେ କେବଳ ଡେଡ଼ଲାଇନ୍ ହେଉଛି ନା ସେମାନଙ୍କ ଉପରେ ପେନାଲ୍ଟି ହେଉଛି କି ବ୍ଲାକ୍ ଲିଷ୍ଟରେ ସେ କମ୍ପାନୀମାନଙ୍କୁ ପକା ହେଉଛି? କେତେ ଜଣଙ୍କୁ ବ୍ଲାକ୍ ଲିଷ୍ଟରେ ପକା ହେଇଛି, ମୁଁ ସେଥିପାଇଁ ମନ୍ତ୍ରୀ ମହୋଦୟଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି।
ସୁଜାତା ମ୍ୟାଡ଼ାମ, ଆମର ଯେଉଁ ଯାଜପୁରର ବିଧାୟିକା ମହାଶୟ ଯେଉଁ ଅଛନ୍ତି, ଆଜି ସତ କଥା କହିଦେଲେ। 2017 ମସିହାରେ ପ୍ରୋଜେକ୍ଟ ଏପ୍ରୁଭ୍ ହେଇଛି, କିନ୍ତୁ ଆଜି ବି ପାଣି ପାଉନାହାନ୍ତି। 17, 18, 19, 20, 4 ଆଉ 4, 8 ବର୍ଷରେ ସରକାର ପାଣି ଦେଇପାରିଲାନି, କିନ୍ତୁ ଆପଣ 17 ମାସରେ କହୁଛନ୍ତି ପାଣି ଦିଅ। ପାଣି ନିଶ୍ଚିତ ଯିବ, ପାଣି ନିଶ୍ଚିତ ଯିବ, ପାଣି ନିଶ୍ଚିତ ଯିବ।
ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଗଠନର ଦିବାରାତ୍ର ଧାରଣା ଆଜି ତୃତୀୟ ଦିନରେ ପହଞ୍ଚୁଛି। ରାଜ୍ୟର ସମସ୍ତ ହୋମିଓପାଥି ଏବଂ ଆୟୁର୍ବେଦିକ କଲେଜ ସାମ୍ନାରେ ଚାଲିଛି ବିକ୍ଷୋଭ, ହେଲେ ପୂରଣ ହେଉନି ଦାବି। କାଲିଠୁ ଅନିର୍ଦ୍ଦିଷ୍ଟକାଳୀନ ଆନ୍ଦୋଳନରେ ସାମିଲ ହେବେ ଆୟୁଷ ଡାକ୍ତର।
ରାଜରାସ୍ତାରେ ଆୟୁଷ ଛାତ୍ରଛାତ୍ରୀ, ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ। ଡାକ୍ତରଖାନା ଛାଡ଼ି ଧାରଣାରେ ବସିଛନ୍ତି ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଗଠନର ହଜାର ହଜାର ଛାତ୍ରଛାତ୍ରୀ। 8 ଦଫା ଦାବିରେ ରାଜ୍ୟର ସମସ୍ତ ହୋମିଓପାଥି ଓ ଆୟୁର୍ବେଦିକ କଲେଜ ଆଗରେ ଚାଲିଛି ଅହୋରାତ୍ର ଧାରଣା। ସେମାନଙ୍କ ଦାବି, 2002 ମସିହାରୁ ଆଜି ପର୍ଯ୍ୟନ୍ତ ନୂଆ ନିଯୁକ୍ତି ବାହାରି ନାହିଁ। ଯେଉଁମାନେ ଦିନ ରାତି ଖଟୁଛନ୍ତି, ସେମାନଙ୍କ ଚାକିରି ନିୟମିତ କରୁନାହାନ୍ତି ସରକାର। ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେଉଛି, ହେଲେ ବାହାରୁନି ସମାଧାନ ବାଟ। ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଧାରଣାରୁ ଉଠିବେ ନାହିଁ। ଡିସେମ୍ବର 3 ତାରିଖରୁ ଗଣତାନ୍ତ୍ରିକ ଉପାୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
6 ବର୍ଷ ପାଠ ପଢ଼ିଲା ପରେ ମୁଁ କରିବି କ'ଣ? ମୋ ଭବିଷ୍ୟତ କ'ଣ? ମୁଁ ଆଜ୍ଞା ଏ ହ୍ୱାଇଟ୍ କୋଟ୍କୁ ବର୍ଜନ କରୁଛି। ମୋ ସାଙ୍ଗରେ ମୋ ସାଙ୍ଗସାଥି, ମୋ ଜୁନିୟର ମାନେ ବି ହ୍ୱାଇଟ୍ କୋଟ୍କୁ ବର୍ଜନ କରୁଛନ୍ତି। ଆମେ ଏଇ ହ୍ୱାଇଟ୍ କୋଟ୍କୁ ଆଜିଠୁ ଏଇଟାକୁ ପିନ୍ଧିବୁ ନାହିଁ। ଏଇଟା ଆମ ମାନ ସମ୍ମାନ, ଆମେ ୟାକୁ ତଳେ କେବେ ପକେଇ ଦେଇନୁ। କିନ୍ତୁ ଆଜିଠୁ ଆମେ ଏଇ ମାନ ସମ୍ମାନକୁ ମୁକେଶ ମହାଲିଙ୍ଗ ସାର୍ଙ୍କୁ ୱାପସ କରିଦଉଛେ। ସାର୍ ଯେବେ ଆମକୁ ଡାକ୍ତର ଭାବିବେ, ସେଇଦିନ ଏଇ ହ୍ୱାଇଟ୍ କୋଟ୍ ଆମକୁ ଫେରସ୍ତ ଦେବେ। ଲିଖିତ ପ୍ରତିଶ୍ରୁତି ସାଙ୍ଗରେ ଏଇ ହ୍ୱାଇଟ୍ କୋଟ୍ ଫେରସ୍ତ ଆସିଲେ ହିଁ ଆମେ ନେବୁ।
ଭୁବନେଶ୍ୱରରୁ ପୁରୀ, ସମ୍ବଲପୁରରୁ ବ୍ରହ୍ମପୁର, ସବୁଠି ସମାନ ଚିତ୍ର। କଲେଜ ଗେଟ୍ରେ ତାଲା ପକାଇ ସରକାର ବିରୋଧୀ ନାରା ଦେଉଛନ୍ତି। ରାଜ୍ୟରେ ଯେମିତି ହୋମିଓପାଥି ଓ ଆୟୁର୍ବେଦିକ କଲେଜ ରହିଛି, ସବୁଗୁଡ଼ିକ ଅବହେଳିତ। ନା ପୂର୍ବ ସରକାର ନା ବର୍ତ୍ତମାନ ସରକାର, କେହି ଆୟୁଷ ଛାତ୍ରଛାତ୍ରୀଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
23 ବର୍ଷ ହେଲା ହେଇନି ପୋଷ୍ଟ ଗ୍ରାଜୁଏସନ୍, ତ ଆମ ଭବିଷ୍ୟତ କାହିଁ ଏତେ ଅନ୍ଧାରରେ ଅଛି? ଆମେ ପଢ଼ିବାକୁ ଏଠି ଆସିଛୁ, ଷ୍ଟ୍ରାଇକ୍ରେ ବସିବାକୁ କାହାର ଇଚ୍ଛା ନାହିଁ, କିନ୍ତୁ ଏଇଟା ଜରୁରୀ ଆମ ପାଇଁ।
ଅଫିସରମାନଙ୍କର ମନୋମୁଖୀ ଶାସନ, ଅବହେଳା, ଆୟୁଷ ଡାଇରେକ୍ଟର, ଆୟୁଷ ଡାଇରେକ୍ଟରେଟର ନିର୍ଦ୍ଦେଶାଳୟର ମନୋମୁଖୀ ଶାସନ, ଏହି ସମସ୍ତଙ୍କର ପାଇଁ ଆଜି ଆୟୁଷ ଅବହେଳିତ, ଯେଉଁଟାକି ସରକାର ଏଯାଏ ବି ଆକ୍ସେପ୍ଟ କରିବାକୁ ରାଜି ହେଉନାହାନ୍ତି। ଆମର ବିରୋଧ ଜାରି ରହିବ ଏବଂ ଦାବି ଜାରି ରହିବ।
ସମାଧାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେଉଛି, କିନ୍ତୁ ଫଳଶୂନ୍ୟ। ସେପଟେ ଆୟୁଷ ଛାତ୍ରଛାତ୍ରୀଙ୍କ ଧାରଣା ଯୋଗୁଁ ଡାକ୍ତରଖାନାରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଭୁବନେଶ୍ୱରରୁ ସୋମନାଥ ପରିଡ଼ାଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ନୂଆ ନୂଆ ହସ୍ପିଟାଲ ଖୋଲୁଛି, ଡାକ୍ତର ନିଯୁକ୍ତ ହେଉଛନ୍ତି। ହେଲେ ଏହାରି ଭିତରେ ସମସ୍ତ ଆନୁଷଙ୍ଗିକ ସୁବିଧା ଥାଇ ମଧ୍ୟ ଅଭିଶପ୍ତ ହୋଇ ପଡ଼ି ରହିଛି କେନ୍ଦ୍ରାପଡ଼ାର ରେଡ୍କ୍ରସ୍ ହସ୍ପିଟାଲ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ।
ଚିକିତ୍ସାଳୟ ନା ଭୂତକୋଠି, ଖତ ଖାଉଛି ଔଷଧ ଏବଂ ସରଞ୍ଜାମ।
ସଞ୍ଜ ହେଲେ ଜମୁଛି ନିଶାଣୀଙ୍କ ଆଡ୍ଡା। ଚାରିଆଡ଼େ ଅର୍ମା ଜଙ୍ଗଲ, ତା ଭିତରେ ଅଧା ଭଙ୍ଗା ବିଲ୍ଡିଂ। କବାଟ ଖୋଲିଦେଲେ ଭିତରେ ପଡ଼ିଛି ଶହ ଶହ ଔଷଧ ପ୍ୟାକେଟ୍ ଏବଂ ବିଭିନ୍ନ ମେଡିକାଲ ସରଞ୍ଜାମ। ଏଇଭଳି ପରିତ୍ୟକ୍ତ ବିଲ୍ଡିଂରେ ଏସବୁ ସାମଗ୍ରୀ କେମିତି ଆସିଲା, ଏ ପ୍ରଶ୍ନ ମନରେ ଉଠିବ। ହେଲେ ବିଲ୍ଡିଂର ଇତିହାସ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କେନ୍ଦ୍ରାପଡ଼ାର ଟିକରପଙ୍ଗା ପଞ୍ଚାୟତର ଜାତୀୟ ରାଜପଥରେ ଥିବା ଏହି କୋଠା କିଛି ବର୍ଷ ପୂର୍ବେ ରେଡ୍କ୍ରସ୍ ଚିକିତ୍ସାଳୟ ଭାବେ ଜଣାଶୁଣା ଥିଲା। ଦୈନିକ ଶହ ଶହ ରୋଗୀ ଏଠାକୁ ଚିକିତ୍ସିତ ହେବାକୁ ଆସୁଥିଲେ। ରୋଗୀଙ୍କ ପାଇଁ ବେଡ୍ ଏବଂ ଅପରେସନ ଗୃହ ଥିଲା। ଡାକ୍ତର, ଅନ୍ୟାନ୍ୟ କର୍ମଚାରୀଙ୍କ ପାଇଁ ଆବାସିକ ଘର ବି ଥିଲା। ହେଲେ ହଜାର ହଜାର ରୋଗୀଙ୍କୁ ସେବା ଯୋଗାଉଥିବା ଏହି ହସ୍ପିଟାଲରେ ଏବେ ପାଦ ପକାଇବାକୁ ବି ଭୟ କରୁଛନ୍ତି ଲୋକ।
ଡାକ୍ତର ମିଳିଲେନି, ଡାକ୍ତର ଗଭର୍ଣ୍ଣମେଣ୍ଟ ଦେଇପାରିଲାନି। ସେଇ ସକାଶେ ଡାକ୍ତର ଏବେ କମ୍ ଅଛନ୍ତି ବୋଲି ଏଠି ଆଉ ଡାକ୍ତର ଦେଲାନି, ସେଇ ସକାଶେ ବନ୍ଦ ଅଛି। ଆଉ
ଏଠି ଆକ୍ସିଡେଣ୍ଟ ହେଲେ ପେସେଣ୍ଟ ଆସନ୍ତି ମେଡିକାଲକୁ, ଆଉ ଡେଲିଭରି ବି ଏଠି ହୁଏ। 20ଟା ବେଡ୍ ଥିଲା, ପେସେଣ୍ଟ ରହନ୍ତି, ଡେଲିଭରି। ଆଉ ଏଠି ଡକ୍ଟର ଚାକିରି ପାଇଠୁ ଆଉ ଡକ୍ଟର ଆସିଲେଣି। ତାପରେ ତ ସବୁ ଇଏ ଭାଙ୍ଗି ବି ଲୋକ ନେଇଯାଇଛନ୍ତି, ନାହିଁ କିଛି ଆଉ।
ମାର୍ଶାଘାଇରୁ ପାରାଦୀପ ମଧ୍ୟରେ ରାଜପଥରେ ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା ଦେବାକୁ 1980 ମସିହାରେ ଏଠାରେ ରେଡ୍କ୍ରସ୍ ଚିକିତ୍ସାଳୟ ନିର୍ମାଣ ହୋଇଥିଲା। ଅନେକ ବର୍ଷ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇଥିଲା ଏହି ଚିକିତ୍ସାଳୟ। ହେଲେ ଡାକ୍ତର ଏବଂ ନର୍ସଙ୍କ ଅବସର ପରେ ଏବେ ଏହା ଭୂତକୋଠି। ପ୍ରାୟ 3 ବର୍ଷ ହେବ ବନ୍ଦ ହୋଇପଡ଼ିଛି ହସ୍ପିଟାଲ। ଆଉ ତା ପରର ଅବସ୍ଥା ଏମିତି। ରାତି ହେଲେ ଏଠି ଜମେ ନିଶାଣୀଙ୍କ ଆଡ୍ଡା। ସମସ୍ତ ଆନୁଷଙ୍ଗିକ ସୁବିଧା ଥିଲେ ମଧ୍ୟ ହତଭାଗ୍ୟ ହୋଇ ପଡ଼ି ରହିଛି ଏହି ଚିକିତ୍ସାଳୟ। ଏବେ ଏହାର ପୁନରୁଦ୍ଧାର ପାଇଁ ଦାବି ଉଠିଛି।
ଏହାର କେମିତି ପୁନରୁଦ୍ଧାର କରନ୍ତୁ। ଏଠି ପୁନରୁଦ୍ଧାର ଯଦି କରାଯିବ, ହଜାର ହଜାର ଲୋକଙ୍କର ଜୀବନ ଏଠି ବଞ୍ଚିଯିବ। ପ୍ରାୟ ମାର୍ଶାଘାଇରୁ ପାରାଦୀପରେ ଯେତେ 20ଟି 30ଟି ପଞ୍ଚାୟତ ଅଛି, ସେ 30ଟି ପଞ୍ଚାୟତର ଯୋଉ ଜୀବନ ପଳେଇ ଯାଉଛି, ଜୀବନ ବଞ୍ଚିଯିବ।
ଦେଖିବା, ତାକୁ ଯଦି ପୁନରୁଦ୍ଧାର କରିହେବ ବା ତାକୁ ଆଉଥରେ ଫଙ୍କସନାଲ କରିହେବ, ତାକୁ ଦେଖିକିରି ଆମେ କରିବା।
ସରକାର ନୂଆ ହସ୍ପିଟାଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କେନ୍ଦ୍ରାପଡ଼ାର ଏହି ପରିତ୍ୟକ୍ତ ହସ୍ପିଟାଲ ଉପରେ କେବେ ସରକାରଙ୍କ ନଜର ପଡ଼ିବ, ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।